ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ ସବୁ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁ ପିଲା ଗଣିତର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଗଣିତ ଯଦି ପଡ଼ୁଛି, ତେବେ ଆଜିର କ୍ଲାସ୍ ନିଶ୍ଚିତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କେମିତି ଆମେ ମସିହାରୁ ମସିହା ଏଜ୍ କାଲକୁଲେସନ୍ କରିବା। ଅର୍ଥାତ୍ ଯଦି ଜଣେ ପିଲା 1971 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଛି, ଆଜି ତାରିଖକୁ ତାର ବୟସ କେତେ, କେତେ ବର୍ଷ, କେତେ ମାସ, କେତେ ଦିନ, ଏଇ ଯେଉଁ କାଲକୁଲେସନ୍ଟା ଡାଇରେକ୍ଟ ଫେଡ଼ିଦେଲେ ହେବ ନାହିଁ। ତେବେ ଏଇ କାଲକୁଲେସନ୍ ସମସ୍ତଙ୍କୁ ବହୁତ କଷ୍ଟ ଲାଗିଥାଏ ଆଉ ସବୁ ପରୀକ୍ଷାରେ ମଧ୍ୟ ଏଇଭଳିଆ କାଲକୁଲେସନ୍ ଆସିଥାଏ, ଯେଉଁଟାକି ଆମର କୁହନ୍ତି ଏଜ୍ କାଲକୁଲେସନ୍। ଅର୍ଥାତ୍ ମସିହାରେ ଯେଉଁ କାଲକୁଲେସନ୍ ହୁଏ ତାକୁ ଆମେ ଏଜ୍ କାଲକୁଲେସନ୍ ମଧ୍ୟ କହିଥାନ୍ତି। ତେବେ ଏଇ କାଲକୁଲେସନ୍ ମୁଁ କେତେଟା ଉଦାହରଣ ନେଇ ଆଜିର କ୍ଲାସ୍କୁ ଆରମ୍ଭ କରୁଛି। ତେବେ ଏଜ୍ କାଲକୁଲେସନ୍ ଆମେ କେମିତି କରିବା? ପ୍ରଥମେ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନଟା ହେଉଛି, ଗୋଟେ ପିଲା 1971 ମସିହା ମାର୍ଚ୍ଚ 4 ତାରିଖରେ ଜନ୍ମ ହେଇଛି। କେବେ ଜନ୍ମ ହେଇଛି? 1971 ମସିହା ମାର୍ଚ୍ଚ 4 ତାରିଖରେ ଜନ୍ମ ହେଇଛି। ମାର୍ଚ୍ଚ ହେଲେ 03, 4 ତାରିଖରେ ଜନ୍ମ ହେଇଛି। ଆଜିକୁ ତାର ବୟସ କେତେ ବର୍ଷ, କେତେ ମାସ, କେତେ ଦିନ? ତେବେ ଆଜି ଡେଟ୍ ଲେଖିବା 2022 ଅଗଷ୍ଟ କେତେ ତାରିଖ? 20 ତାରିଖ। ତେବେ ତାର ବୟସ କେତେ ବର୍ଷ, କେତେ ମାସ, କେତେ ଦିନ? ତେବେ ଗୋଟେ ପିଲା କହିବ ଏମିତି ଏମିତି ଫେଡ଼ିଦେବ କ'ଣ ହେଇଯିବ କି? ନା, ହେବନି। ତେବେ କ'ଣ କରିବା? ଫେଡ଼ିବା। କ'ଣ କରିବା? ଫେଡ଼ିବା। କାହାକୁ କାହାକୁ ଫେଡ଼ିବା? ଆଜି ଡେଟ୍ରୁ ପୂର୍ବ ଡେଟ୍କୁ ଫେଡ଼ିବା। ଆଜି ଡେଟ୍ରୁ ପୂର୍ବ ଡେଟ୍କୁ ଫେଡ଼ିବା। ତେବେ ଏଥିରୁ ଏତିକୁ ଫେଡ଼ିବା। ତେବେ ଆମେ ଯେମିତି ଫେଣା ଲେଖନ୍ତି ସେମିତି ଲେଖିଦେବା, କିଛି ଅସୁବିଧା ନାହିଁ। ଲେଖିଦେବା 2022 ମସିହା ଅଗଷ୍ଟ 20 ତାରିଖ। ତେବେ ତା ତଳରେ 1971, ଦେନ୍ 03 ମାର୍ଚ୍ଚ, ଦେନ୍ କେତେ ରହିଲା? 04 ବା 4 ତାରିଖ। ତେବେ ତାକୁ ଫେଡ଼ି ଦେବା। 20ରୁ 4 ଗଲା କେତେ? 16। 8ରୁ 3 ଗଲା କେତେ? 5। 22ରୁ 7 2 1 ଗଲା 1। ଏଠି 2 ଅଛି, ସାଜି ପାରିବ ନାହିଁ। 12 7 ଗଲା କେତେ? 12 7 ଗଲା 5। ଓକେ, ତେବେ କେତେ ହେଲା? ତେବେ କେତେ ହେଲା? 51 ଦିନ, ସରି, 51 ବର୍ଷ 5 ମାସ 16 ଦିନ। ବୁଝିପାରିଲ? ତେବେ ଡାଇରେକ୍ଟ ଫେଡ଼ିଦେବା। ତେବେ ପିଲାଙ୍କ ମନରେ କୋଶ୍ଚିନ୍ ଆସିବ ଯେ ଯଦି ଏଇଟା ବଡ଼ ହେଇକି ଏଇଟା ସାନ ହେଇଥାନ୍ତା ତେବେ କେମିତି ହେଇଥାନ୍ତା? ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ କହିଦେଉଛି। ଗୋଟେ ପିଲା ଯଦି ଜନ୍ମ ହେଇଛି ବା ଜଣେ ସେ ଜନ୍ମ ହେଇଛି କେବେ? 1986 ମସିହା ନଭେମ୍ବର 11, ସରି, ନଭେମ୍ବର 23 ତାରିଖରେ। କେବେ? 1986 ନଭେମ୍ବର 23, ଅର୍ଥାତ୍ 1986 11 23ରେ ଜନ୍ମ ହେଇଛି। ଆଜିକୁ ତାର ବର୍ଷ କେତେ, କେତେ ମାସ, କେତେ ଦିନ? ଆଜି ତାରିଖ କେତେ? 2022 ମସିହା ଅଗଷ୍ଟ 20 ତାରିଖ। ବୁଝିପାରିଲ? ଦେଖ, ଉପର ସବୁ ସାନ ଅଛି, କେମିତି ଫେଡ଼ିବା? 20ରୁ 23 ଫେଡ଼ିବା, ଫେଡ଼ି ପାରିବା କି? ଫେଡ଼ି ପାରିବାନି। କ'ଣ କରିବା? ଏକ ଦଶ ନେବା। ଏକ ଦଶ ନେବା। କ'ଣ କରିବା? ଏକ ଦଶ ନେବା। ତେବେ ଏଇଠି ଏକ ଦଶ କେମିତି ନେଇଯିବ? କ'ଣ ଏକ ନେଇଯିବା? ନା, ଏଇଟା ହେଉଛି ଆମର କ'ଣ? ବର୍ଷ। ଏଇଟା ହେଉଛି ମାସ, ଏଇଟା ହେଉଛି ଦିନ। ତେବେ ଦିନ କାହା ପାଖରୁ ଏକ ଦଶ ନେବ? ମାସ ପାଖରୁ। ମାସ ଯେତେବେଳେ ଏକ ଦଶ ଦେବ, ତେବେ ସେ ଗୋଟେ ମାସ ଏକ ଦଶ ଦେବ। କ'ଣ ଦେବ? ଗୋଟେ ମାସ 30 ଦିନ ଦେବ, ନହେଲେ 31 ଦିନ ଦେବ, ନହେଲେ 28 ଦିନ ଦେବ, ନହେଲେ 29 ଦିନ ଦେବ। ତେବେ 30, 31, 28, 29 କେମିତି ଜାଣିବା? ଯେଉଁ ମାସଟା ଥିବ ଏଠି ହେଲା 8ଟା, ଅଗଷ୍ଟ ମାସଟା କେତେ ଦିନିଆ? 31 ଦିନିଆ। ତେବେ ସେ 31 ଦେବ। ତେବେ ସିଏ ତାକୁ ଦେଲା 31। 20 31 କେତେ ହେଲା? 20 31।
3 4 5 51, 51ରୁ 23 ଗଲା କେତେ? 1, 11, 11 3 ଗଲା କେତେ? 8। ଏଠି 4 2 2, କେତେ ହେଲା? 28 ଦିନ। ଏଠୁ ଗୋଟେ ପଳେଇଛି, 8 ମାସରୁ ଗୋଟେ ମାସ ପଳେଇଛି। ଆଉ କେତେ ମାସ ରହିଲା? 7 ମାସ। 7 ମାସରୁ 11 ମାସ ଯାଇପାରିବ କି? ଯାଇପାରିବନି। ତୁମେ କ'ଣ କରିବ? ସେ ବର୍ଷ କତରୁ ଗୋଟେ ନେବ। ବର୍ଷ ତାକୁ କ'ଣ ଦେବ? ଗୋଟେ ବର୍ଷ ଦେବ। ଗୋଟେ ବର୍ଷ ମାନେ 12 ମାସ ଦେବ। କେତେ ମାସ ଥିଲା? 7 ମାସ ଥିଲା, 12 ମାସ ଦେଲା, କେତେ ହେଲା? 19 ମାସ ହେଇଗଲା। ତେବେ 19 ମାସରୁ 11 ମାସ ଯିବ, କେତେ ହେଲା? 9ରୁ 1 ଗଲା 8, 1ରୁ ଗଲା 0, ତେବେ 0 8 ମାସ। ତେବେ ଦେଖ, 22, 22ରୁ ଏଠି 1 ପଳେଇଛି, ହେଲା? ଏଠି 1 ପଳେଇ, ତାହେଲେ 1 ଥିଲା, 1ରୁ 6 ଯାଇପାରିବନି, 1 ଦଶ ହେଲା ୟା କତରୁ ହେଲା, 11 6 ଗଲା 5, ଏଠି 1 10 ନେଇଯାଇଛି, କେତେ ରହିଲା? 1। 1ରୁ 8 ଗଲା ବା 11ରୁ 8 ଗଲା କେତେ? 11 8 ଗଲା 3। 35 ବର୍ଷ 8 ମାସ 28 ଦିନ ହେଲା। 35 ବର୍ଷ 8 ମାସ 28 ଦିନ। ବୁଝିପାରିଲ? 35 ବର୍ଷ 8 ମାସ 28 ଦିନ। କେମିତି 1 10 ଯାଉଛି? ମାସ କତ ନେଲା ମାନେ ସେ ମାସ ଦେବ, ଯେତେ ମାସ ଥିବ, ଅଗଷ୍ଟଟା 31 ନା 30, 28, 29 ଯାହା ଥିବ ସେ ଦେବ। ଯଦି ବର୍ଷ କତରୁ ଗଲା, ସେ ଗୋଟେ ବର୍ଷ ଦେବ, ଅର୍ଥାତ୍ 12 ମାସ ଦେବ। ତେବେ ଏଇଟା ଦେଖିବା, ଆଜିର ଡେଟ୍ କେତେ? 2022 ଅଗଷ୍ଟ 20 ତାରିଖ। 20ରୁ 25 ଯାଇପାରିବନି, କ'ଣ କରିବ? ସେ ୟା କତରୁ 1 10 ଆଣିବ। ୟା କତରୁ 1 ଅଗଷ୍ଟ, ଅଗଷ୍ଟ କେତେ? 31 ଦିନିଆ। ତେବେ ସେଠି ଏଠି 31 ଦେବ। 31ରୁ 20 ମିଶିଲା କେତେ? 1, 3 4 5 51, 51 25 ଗଲା କେତେ? 26। ତେବେ ହେଲା 26 ଦିନ ହେଇଗଲା। ତେବେ ସେ ଗୋଟେ 1 10 ନେଇଯାଇଛି। କେତେ ରହିଲା? 7 ମାସ। 7 ମାସରୁ 5 ମାସ ଗଲା କେତେ? 2 ମାସ। ତେବେ ୟା କତରୁ ଆଉ ନେଲା ନାହିଁ। ତେବେ 22ରୁ 6 ଗଲା କେତେ? 12 6 ଗଲା କେତେ? 6। ଏଠି କେତେ ହେଲା? 2 1, 1ରୁ 8 ଗଲା 3। 36 ବର୍ଷ 2 ମାସ 26 ଦିନ। ବୁଝିପାରିଲ? ତେବେ କେମିତି ଆମେ ବର୍ଷ ଯଦି ଦେଉଛି, ତେବେ ଆମେ କେମିତି ବର୍ଷ, ମାସ ପରା ଦିନ ବାହାର କରିପାରିବା? ତେବେ ଆଜି କେବଳ ଆମେ ଫେଡ଼ାଣ କରିକି ଦେଖିଲେ ସେ କେମିତି ବାହାର କରିବା। ତିନି ଟାଇପ୍ର ଆସିବ, ତିନି ଟାଇପ୍ର ଅଧିକ ଟାଇପ୍ର ଆସିବ ନାହିଁ। ପ୍ରଥମଟା ଦେଖିଲେ, ଏଇଟା ଦେଖିଲେ, ଏଇଟା ଦେଖିଲେ, ଏ ତିନି ଟାଇପ୍କୁ ତେବେ ଭଲସେ କ୍ଲିଅରଲି ଆଉ ଥରେ ଭିଡ଼ିଓକୁ ସ୍ଲୋ ମୋସନ୍ରେ ଦେଖିକି ବୁଝିପାରିବ। ତେବେ ଏହାର ଯେଉଁ କୋଶ୍ଚିନ୍ ରିଲେଟେଡ଼ ଯେଉଁ କୋଶ୍ଚିନ୍ ରହୁଛି, ତେବେ ଆଉ ଗୋଟେ ଛୋଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତେବେ କେବଳ ଆଜିର ଭିଡ଼ିଓ ଏତିକି ରହିଲା। ନେକ୍ସଟ ଭିଡ଼ିଓରେ ଆମେ ଟୋଟାଲ୍ ଡିଟେଲ୍ସରେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।